ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେବ, ହେଲେ ଆସିବେନି ଭକ୍ତ। ବିନା ଭକ୍ତରେ ହେବ ମହାପ୍ରଭୁଙ୍କ ସ୍ନାନଯାତ୍ରା, ଘୋଷଯାତ୍ରା। ସ୍ନାନଯାତ୍ରାର ହେବ ସିଧା ପ୍ରସାରଣ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ ବନ୍ଦ ରହିବ ଶ୍ରୀମନ୍ଦିର। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ପୁରୀକୁ ଗଡ଼ିବନି ଟ୍ରେନ୍। ଓଡ଼ିଶା ସରକାରଙ୍କ ପରାମର୍ଶ ଅନୁସାରେ ପୂର୍ବତଟ ରେଳବାଇ ପକ୍ଷରୁ ନିଷ୍ପତ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସ୍ଥଗିତ। ଜୁନ୍ 1ରୁ ପୁରୀରୁ ଛାଡ଼ିବାକୁ ଥିବା ଟ୍ରେନ୍ ଭୁବନେଶ୍ୱରରୁ ଗଡ଼ିବ। କୋଭିଡ ଯୋଦ୍ଧାଙ୍କ ଉଦ୍ଦେଶ୍ୟରେ ସନ୍ଧ୍ୟା 5:30ଟାରେ ବନ୍ଦେ ଉତ୍କଳ ଜନନୀ ଗାନ। ଦେଶ ବିଦେଶରେ ଓଡ଼ିଆ ହେବେ ସାମିଲ। ସବୁ ଟ୍ରାଫିକ୍ ବନ୍ଦ ରଖିବାକୁ ଅନୁରୋଧ। ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବକୁ ସବୁ ରାଜନୈତିକ ଦଳଙ୍କ ସମର୍ଥନ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍କାଏମେଟ୍ ପକ୍ଷରୁ ସୂଚନା, ନିର୍ଦ୍ଧାରିତ ସମୟ ପୂର୍ବରୁ ଆସିଲା। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଯାଏ କରାଯାଇନି ସ୍ପଷ୍ଟ। ଏବଂ ଭୁବନେଶ୍ୱରରେ ଓୟୋ ରୁମ୍ସରେ ଜୁଆ ଆଡ୍ଡା। ନୟାପଲ୍ଲୀ ଭିଆଇପି କଲୋନୀ ସ୍ଥିତ ଓୟୋ ଶାଖାରେ କମିଶନରେଟ୍ ପୋଲିସର ରେଡ୍। 9 ଜଣ ଗିରଫ। 3ଟି ଦାମୀ କାର୍ ଓ 1,53,000 ଟଙ୍କା ଜବତ।